ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଇ ମାସଟି କେମିତି କଟିବ। ଯେଉଁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଇ ମାସଟି କେମିତି କଟିବ। ଆଉ ଯେଉଁ ବିଦ୍ୟାର୍ଥୀମାନଙ୍କର ଏକ୍ଜାମ୍ ମଇ ମାସରେ ରହିଥାଏ, ତାହେଲେ ସେମାନଙ୍କର ଏକ୍ଜାମରେ ଶୁଭ ଫଳ ମିଳିବ ନା ଅଶୁଭ ଫଳ ମିଳିବ, ତାହା ମଧ୍ୟ ଜାଣିବା। ଏବଂ ବିଦ୍ୟାର୍ଥୀମାନେ କେଉଁ ପ୍ରତିକାର କରିବା ଦ୍ୱାରା ମଇ ମାସରେ ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପାଇପାରିବେ, ଆଉ ସେ ପ୍ରତିକାର ବିଷୟରେ ଆମେ ଭିଡ଼ିଓ ଶେଷରେ ଜାଣିବା, ଯାହାକୁ ପାଳନ କରିବା ଦ୍ୱାରା ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଶୁଭ ଫଳ ପାଇପାରିବେ ମଇ ମାସରେ। ତାପରେ ଜାଣିବା ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେମାନଙ୍କର ଲଭ୍ ଲାଇଫ୍ କେମିତି କଟିବ ମଇ ମାସରେ, ଏବଂ ଯେଉଁମାନଙ୍କର ବ୍ରେକଅପ୍ ହୋଇଥିଲା ସେମାନଙ୍କର ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯିବ କି କିମ୍ବା ସେମାନଙ୍କର ଲଭ୍ ସମ୍ପର୍କ ସବୁଦିନ ପାଇଁ ତୁଟିଯିବ କି, ତାହା ମଧ୍ୟ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଇ ମାସଟି କେମିତି କଟିବ। ଆଉ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମଇ ମାସଟି କେମିତି କଟିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମେ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଘରର ଲର୍ଡ଼ ବନୁଛନ୍ତି ବୁଧ, ଆଉ ବୁଧଦେବ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ରହିବେ, କିନ୍ତୁ 11 ମଇକୁ ଆପଣଙ୍କର 3 ନମ୍ବର ଘରେ ପ୍ରବେଶ କରିବେ। ବିଦ୍ୟାର୍ଥୀମାନଙ୍କୁ ଏହି ମାସରେ ପାଠ ପଢ଼ିବାକୁ ମନ ଲାଗିବ ନାହିଁ। ଆପଣଙ୍କର ମନ ପାଠପଢ଼ାରେ ଡାଇଭର୍ଟ ହୋଇପାରେ, କାରଣ ରାହୁଙ୍କ ସାଙ୍ଗରେ ମଙ୍ଗଳ ବିରାଜମାନ ରହିବା ହେତୁ ଆପଣଙ୍କର ମନକୁ ଡାଇଭର୍ଟ କରିବେ। କହିବାକୁ ଗଲେ ଆପଣଙ୍କର ମନ ଲଭ୍ ଲାଇନ୍, ଅନଲାଇନ୍ କିମ୍ବା କୌଣସି ସମ୍ପର୍କରେ ଲାଗି ରହିବ, କିନ୍ତୁ ପାଠ ପଢ଼ିବାକୁ ଆପଣଙ୍କର ମନ ଲାଗିବ ନାହିଁ, କାରଣ ରାହୁ, ମଙ୍ଗଳ ଏବଂ ବୁଧ ଆପଣଙ୍କର ମନକୁ ଡାଇଭର୍ଟ କରିବେ। କିନ୍ତୁ ଗୁରୁ କେନ୍ଦ୍ରରେ ରହିବେ। ଏହାର ଫଳସ୍ୱରୂପ ଆପଣଙ୍କର ଭିତରେ ଜ୍ଞାନ ମଧ୍ୟ ରହିବ। ଯଦି ଆପଣମାନେ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ମନ ପାଠପଢ଼ାରେ ଲାଗିପାରେ। ଆଉ ଯଦି ଏହି ମାସରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କ ପାଇଁ 50% ହିଁ ଭଲ ରହିବ ଏହି ମାସରେ। ସେଥିପାଇଁ ଏହି ମାସରେ ବିଦ୍ୟାର୍ଥୀମାନେ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ମଇ 2024ରେ। ଆଉ ପଞ୍ଚମ ଘର ହିଁ ହୋଇଥାଏ ଲଭ୍ ଲାଇଫ୍ର ଘର। ବୁଧ, ରାହୁ ଏବଂ ମଙ୍ଗଳ ଆଉ ଶନି ବିରାଜମାନ ରହିବେ ଆପଣଙ୍କର ଫାଷ୍ଟ ହାଉସ୍ରେ। ଆଉ ବୁଧ ଆଉ ଶନିଙ୍କର ଏକ ବାରର କନେକ୍ସନ୍ ମଧ୍ୟ ରହିବ। ଏହାର ଫଳସ୍ୱରୂପ ଆପଣ ଗୋଟିଏ କଥା କହିଲେ, ଆପଣ ଯାହା ସାଙ୍ଗରେ ମଧ୍ୟ ଲଭ୍ ଲାଇନ୍ରେ ଅଛନ୍ତି, ସେ ଆପଣଙ୍କର କଥାକୁ ଉଲ୍ଟା ବୁଝିପାରନ୍ତି। କିନ୍ତୁ 11 ମଇ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ ଏସବୁ ସମସ୍ୟା ଲାଗି ରହିବ। ଆଉ 11 ମଇ ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଯାହା ମଧ୍ୟ ସମସ୍ୟା ଚାଲୁଥିଲା, ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ ଧୀରେ ଧୀରେ ଆପଣଙ୍କର ଲଭ୍ ଲାଇଫ୍ରେ ସମ୍ପର୍କ ବଢ଼ିବାକୁ ଲାଗିବ, କାରଣ ବୁଧଦେବ ରାଶି ପରିବର୍ତ୍ତନ କରିବେ ଆଉ ଶନିଦେବ ମଧ୍ୟ ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। ଆପଣଙ୍କୁ ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣଙ୍କ ଭିତରେ ମଧ୍ୟ ଟିକେ ଜିଦ୍ଦି ଲାଗି ରହିବ। ଏହି କଥାକୁ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ସମସ୍ୟା ବଢ଼ିଯିବ। ଆଉ ଯେଉଁମାନଙ୍କର ବ୍ରେକଅପ୍ ହୋଇଥିଲା, ସେମାନଙ୍କ ପାଇଁ 11 ମଇ ପରେ ଆପଣଙ୍କର ଲଭ୍ ଲାଇଫ୍ ପୁଣି ଥରେ ଧୀରେ ଧୀରେ ସମ୍ପର୍କରେ ଯୋଡ଼ି ହେବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ମଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣ ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଜପ କରନ୍ତୁ। ତା ସହିତ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମଃ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।